ନମସ୍କାର। ଆପଣ ସମସ୍ତେ ଲକଡାଉନର ନିୟମ ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମ ଗଞ୍ଜାମ ଅଞ୍ଚଳରେ କିଛି ପଜିଟିଭ କୋଭିଡ ପେସେଣ୍ଟ ଦେଖିବା ମିଳୁନାହିଁ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତର ଟେମ୍ପରାରୀ ମେଡିକାଲ କ୍ୟାମ୍ପ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର, ସଙ୍ଗରୋଧ କେନ୍ଦ୍ର ଗଠନ କରାଯାଇଛି, ସ୍ଥାପନା କରାଯାଇଛି। ଯେଉଁ ଆମର ଭାଇ ଓ ଭଉଣୀମାନେ ବାହାର ରାଜ୍ୟରେ କାମ କରୁଛନ୍ତି ୟା କିଛି ପର୍ଯ୍ୟଟନ ପାଇଁ ଯାଇଛନ୍ତି ଆଉ ସେଠି ଷ୍ଟ୍ରାଣ୍ଡେଡ୍ ହେଇକି ରହିଛନ୍ତି, ସେମାନେ ଫେରିବେ। ଯେତେବେଳେ ଏ ଲୋକ ଫେରିବେ, ତାଙ୍କୁ ରଖିବା ପାଇଁ ଗ୍ରାମ ପଞ୍ଚାୟତ ଲେଭେଲରେ ଏବଂ NAC ଲେଭେଲରେ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ଅର୍ଥାତ୍ ଟେମ୍ପରାରୀ ମେଡିକାଲ କ୍ୟାମ୍ପ ଗଠନ କରାଯାଇଛି। ଏ ସବୁ ଲୋକ ଯେଉଁ ବାହାର ରାଜ୍ୟରେ ଫେରିବେ, ସେମାନେ 14 ଦିନ ସଙ୍ଗରୋଧ ପାଳନ କରିବେ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଅଛି କି ଆପଣ ଏହି ସଙ୍ଗରୋଧ କେନ୍ଦ୍ର ଠାରୁ ଦୂରରେ ହିଁ ରହନ୍ତୁ। କେନ୍ଦ୍ର ଭିତରେ ୟା କେନ୍ଦ୍ର ପାଖରେ ଜମା ଯାଆନ୍ତୁ ନାହିଁ, ଯେହେତୁ ଏ ସଙ୍ଗରୋଧ କେନ୍ଦ୍ର ଭିତରେ ଯେଉଁ ଲୋକ ରହିବେ, ତାଙ୍କ ଭିତରେ କରୋନା ଆସିବାର ସମ୍ଭାବନା ରହୁଛି କି ଏ ଲୋକ ସବୁ ହଟସ୍ପଟରେ ଫେରିବାର ସମ୍ଭାବନା ଅଛି। ତାହେଲେ ଆପଣ ସମସ୍ତେ ଏ ସଙ୍ଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକି ରଖନ୍ତୁ। ଯଦି କିଏ ଏହି ଅନୁଶାସନକୁ ଭାଙ୍ଗିବେ, ତାହେଲେ ସେ ବ୍ୟକ୍ତି ଖିଲାଫ ଷ୍ଟ୍ରିକ୍ଟ ପଦକ୍ଷେପ ନିଆଯିବ। ଆଇନ ଅନୁସାର ତାଙ୍କ ଖିଲାଫ ଆକ୍ସନ ନିଆଯିବ। ଧନ୍ୟବାଦ।